କଳା ଦାଗ ଥିବା ପିଆଜକୁ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖିବାକୁ ମିଳେ କି ଲୋକେ କଳା ଦାଗ ଥିବା ପିଆଜକୁ ଘରକୁ କିଣି ନେଇ ଆସିଥାନ୍ତି। ତେବେ ଆମେ କିନ୍ତୁ କହିବୁ ଯେ କଳା ଦାଗ ଥିବା ପିଆଜକୁ ଆଦୌ ବି ଘରକୁ ଆଣନ୍ତୁ ନାହିଁ। ତେବେ ରୋଷେଇ ଘରେ ପିଆଜର ବହୁଳ ବ୍ୟବହାର ହୋଇଥାଏ। ଅନେକଙ୍କର ମତ ରହିଛି, ଯଦି ପିଆଜ ଖାଦ୍ୟରେ ବ୍ୟବହାର ହୁଏ ନାହିଁ, ତେବେ ଏହାର ସ୍ୱାଦ କମିଯାଏ। ଲୋକେ ଏହାକୁ ରାନ୍ଧିକି ଖାଆନ୍ତି, ତା ସହିତ କଞ୍ଚା ବି ଖାଇଥାନ୍ତି। ତେବେ ପିଆଜ ଖାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକାରକ। ଆଉ ରୋଷେଇ ଘରେ ଏହି ଖାଦ୍ୟକୁ ବହୁଳ ମାତ୍ରାରେ ବ୍ୟବହାର କରିବା ସହିତ ଲୋକମାନେ ଏହାକୁ ବେଶ ପସନ୍ଦ କରୁଥିବା ଯୋଗୁଁ ଅନେକ ସମୟରେ ପିଆଜକୁ ମଧ୍ୟ ଚଢ଼ା ଦରରେ ବିକ୍ରି କରାଯାଏ। ତଥାପି ବି ଲୋକେ ଏହାକୁ ବ୍ୟବହାର କରିଥାନ୍ତି। ହୁଏତ କମ୍ ପରିମାଣରେ କରିଥାନ୍ତି, କିନ୍ତୁ ବ୍ୟବହାର କରିଥାନ୍ତି। ପିଆଜରେ potassium, carbohydrate, sodium, vitamin C, B6, vitamin D, calcium, magnesium, iron ଇତ୍ୟାଦି ଭରପୁର ମାତ୍ରାରେ ରହିଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ହୋଇଥାଏ। ଏହା ରକ୍ତକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଅଧିକ ପରିମାଣର ଭିଟାମିନ୍ ସି ରହିଥାଏ, ତେଣୁ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏଥିରେ ଥିବା ପଟାସିୟମ ହୃଦୟକୁ ସୁସ୍ଥ ରଖେ। ଏହା କୋଲେଷ୍ଟ୍ରୋଲ ସମସ୍ୟାକୁ ରକ୍ଷା କରିଥାଏ। ପିଆଜ ମଧ୍ୟ କର୍କଟ ରୋଗର ଆଶଙ୍କା ସୃଷ୍ଟି କରିଥାଏ। ପିଆଜ କାଟିବା ସମୟରେ ଭିତରର କିଛି ଅଂଶରେ କଳା ଦାଗ ଦେଖାଯାଇଥାଏ। ତେବେ ଆପଣମାନେ ତ ଅନେକ ସମୟରେ ଦେଖିଥିବେ, ପିଆଜରେ କଳା ଦାଗ ଦେଖାଯାଇଥାଏ। କିଛି ଲୋକ ଏହାକୁ କାଟିକି ତ ବ୍ୟବହାର କରିନିଅନ୍ତି, ହେଲେ ଆଉ କିଛି ଲୋକ ଏହାକୁ ପାଣିରେ ଧୋଇ ଦିଅନ୍ତି ଆଉ ତାପରେ ବ୍ୟବହାର କରନ୍ତି। କିନ୍ତୁ ପିଆଜ ଉପରେ କଳା ଦାଗ କ'ଣ, ତାହା ଆପଣ ଜାଣିଛନ୍ତି କି? ଆଉ ଅନେକ ଏହାକୁ ଖାଇବା ଦ୍ୱାରା କେଉଁଭଳି ବିପଦ ସୃଷ୍ଟି ହୁଏ, ତାହା ମଧ୍ୟ ଜାଣିନାହାନ୍ତି। ଅନେକ ଥର ଆପଣ ପିଆଜ ଉପରେ କଳା ଦାଗ ଦେଖିଥିବେ। ଯଦି ଆପଣ ଏପରି ପିଆଜ ଖାଆନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଆଦୌ ବି ଭଲ ନୁହେଁ। ଏହି ପ୍ରକାର ପିଆଜ ଖାଇବା ଦ୍ୱାରା ମ୍ୟୁକରମାଇକୋସିସ୍ ହେବାର ଆଶଙ୍କା ବଢ଼ାଇଥାଏ। ଏହା ଏକ ପ୍ରକାର ଫଙ୍ଗଲ ସଂକ୍ରମଣ। ପିଆଜରେ ମିଳୁଥିବା ଏହି କଳା ଫଙ୍ଗସକୁ ଆସ୍ପର୍ଗିଲସ୍ ନାଇଜର ବୋଲି କୁହାଯାଏ। ଏହି ପ୍ରକାର କବକ ମାଟିରେ ମିଳିଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି କଳା ଫଙ୍ଗସ ମ୍ୟୁକରମାଇକୋସିସ୍ ନୁହେଁ, କିନ୍ତୁ ଏହା ଏକ ପ୍ରକାର ବିଷାକ୍ତ ପଦାର୍ଥ ମୁକ୍ତ କରିଥାଏ। ଯଦି କଳା ଫଙ୍ଗସ ସମ୍ପୂର୍ଣ୍ଣ ଭାବରେ ଅପସାରଣ କରାଯାଏ ଓ ପିଆଜ ବ୍ୟବହାର କରାଯାଏ, ତେବେ କୌଣସି ବି ବିପଦ ନାହିଁ। କିନ୍ତୁ ଆଲର୍ଜି ରୋଗୀଙ୍କ ପାଇଁ ଏହା ବିପଦଜନକ ଅଟେ। ଏହି ପ୍ରକାର ପିଆଜ ଖାଇବା ଦ୍ୱାରା ସେମାନଙ୍କର କ୍ଷତି ହୋଇଥାଏ। ଆଜମା ରୋଗୀଙ୍କ ପାଇଁ ମଧ୍ୟ ଏହା କ୍ଷତିକାରକ। ତେବେ ଦର୍ଶକ ବନ୍ଧୁ, ପିଆଜ କିଣିବା ପୂର୍ବରୁ ଏହାକୁ ଭଲ ଭାବରେ ଚିହ୍ନଟ କରି କିଣିବା ଆବଶ୍ୟକ। ହେଲେ ମନେ ରଖନ୍ତୁ, ଆଦୌ ବି କଳା ଦାଗ ଥିବା ପିଆଜକୁ କିଣନ୍ତୁ ନାହିଁ। Bureau report, news Odia.